ଏ ରୋଗର ନାମ କ'ଣ ଅଛି ଯୋଉ ଏଟା?
ଏଟା ହେଉଛି ଇଂଲିଶରେ କହିଲେ ବମ୍ବଲ ଫୁଟ ହେଲା, ଆମର ଲୋକାଲ ଭାଷାରେ କହିଲେ ମାଛ ଆଖିଆ। ଆହୁରି କିଏ କିଏ ଏଟା କୁଡ଼ି ଆଣ୍ଠି, ଯିଏ ଯେମିତି କହିପାରିଲା ଆଉ।
ହଁ ହଁ
ଏଇଟା ତ କିଛି ନୁହଁ, ମୋରଟା ଟୋଟାଲି ଏଇ ମଝି ପୋର୍ସନଟା ଏଇଟା ଟୋଟାଲି ନଥିଲା।
ପୁରା ସେଟା ଇଏ
ଟୋଟାଲି ଏତିକି ବଡ଼ ଏଇଭଳିଆ ଇନଫେକ୍ସନ ହେଇଯାଇଥିଲା, ତାକୁ ଠିକ୍ କରିଦେଲି।
ସେଟା ପୁରା ଟାଇଟ୍ ହେଇକି ରହିଥିଲା ନା?
ହଁ, ପୁରା ଟାଇଟ୍ ହେଇକି ମାନେ ସେ ଗୁଡ଼ି ଭଳିଆ ହେଇକି ଥିବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ଜଣେ ଭାଇ ଆସୁଛନ୍ତି, ତାଙ୍କ ପାଇଁ ଆମର ଏବେ ଔଷଧ ତିଆରି ହେବ। ଆଉ ଆପଣମାନେ ଫାଷ୍ଟ ଷ୍ଟେପ୍ରୁ ଦେଖନ୍ତୁ କେମିତି ଔଷଧ ତିଆରି ହେଉଛି। ଏସବୁ ହେଲା ଯେଉଁ ଜଡ଼ିବୁଟି ପତ୍ର, ତାଙ୍କୁ ଭଲ ଭାବରେ ଧୋଇଦେଲା ପରେ ମିନିମମ୍ଟା ନେଇଯାଅ। ଛୁଇଁବନି ମିନି ହେଲା। ଆମର ଯେଉଁ ମାଛ ଆଖିଆ ରହୁଛି, ମାଛ ଆଖିଆର ଏଇଟା ହେଉଛି ମେନ୍ ଔଷଧ, ଏଇ ଚେରିମୂଳି। ୟାର ଭ୍ୟାଲିଡିଟି ଆପଣଙ୍କର 2ରୁ 3 ଘଣ୍ଟା ରହିବ, ସେଇଥିପାଇଁ କାହାକୁ ପଠେଇ ହୁଏ ନାହିଁ। ଆଉ ଏଇ ଔଷଧୀୟ ପତ୍ର ଆପଣଙ୍କର ସବୁ ଜାଗାରେ ପାଇବେ ନାହିଁ, ଆଉ ପାଇଲେ ବି ତାର ଭାଗ ମାପ ଅଛି। ଏଠି 3-4 ପ୍ରକାର ପତ୍ର ମିଶିକି ହେଇଛି। ତାପରେ ବାକି ଯେଉଁ ରହିଲା ଆମର ସେଟା ଚେରିମୂଳିର ରସ ରହିବ। ସେଗୁଡ଼ା ଆପଣ ଏଠି ଆସିଲା ମାନେ ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲାଏ କରିକି ଦିଆହେବ। ଆଉ ତା ପାଇଁ କଷ୍ଟ ଆପଣଙ୍କର ବହୁତ ମିନିମାଲ ରହିଛି। ଯେଉଁ ଭାଇ ଆସିବେ, ଯଦି ଦୂର ରାସ୍ତାରୁ ଆସିଥିବେ, ହୁଏତ ତାଙ୍କୁ ମୁଁ ସେ ଟ୍ରିଟମେଣ୍ଟ କଷ୍ଟ ବି ମୁଁ ଛାଡ଼ିଦେବି, ଯେଉଁମାନେ ଦୂର ରାସ୍ତାରୁ ଆସୁଛନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଥିରେ ତିଅନ୍ତ ରସ ବାହାରିଲା। ଏଇ ରସରେ ଏବଂ ଆମର ଯେଉଁ ଚେରିମୂଳି ଅଛି ସେଥିରେ ଟ୍ରିଟମେଣ୍ଟ ହେବ। Thank you. ଭାଇ ଆମର ଆସିଗଲେ, ଚାଲନ୍ତୁ ଦେଖିବା, ଆମ ଘରେ ପହଞ୍ଚି ଯାଇଛନ୍ତି। ନାରାୟଣ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠି ରଖନ୍ତୁ, ପାର୍କିଂ କରିଦିଅନ୍ତୁ। ରାସ୍ତା ପାଇଗଲେ?
ରାସ୍ତା ବହୁତ କଚରା ରାସ୍ତାରେ ପଳେଇ।
ହଁ, ସେଇଟା ଆମର ମୁସଲମାନ ସେଇଟା ସେଇଭଳିଆ ହିଁ ଅଛି।
ଭଲ ରାସ୍ତା ନାହିଁ ନା?
ଭଲ ରାସ୍ତା ସେ କେନ୍ଦ୍ର ଏଇଟା ସେଇଭଳିଆ ହିଁ ହବ। ହଁ।
ଆଉ ଗୋଟା ଏଇଟା ଆସିଥିଲେ ଭଲ ହେଇଥାନ୍ତା, ଏଇ ଯୋଉ
ଗୌଡ଼ ସାହି, ଗୌଡ଼ ସାହିରେ ସେ ପାଣି ଜମିଛି।
ନା, ସେ ତଳ ଏଇ ଆମର ଅଛି ନା, ଏଇ ଆମର ପଡ଼ିଆ।
ହଁ, ସେ ପଡ଼ିଆ ଯେ ସେ ଗୌଡ଼ ସାହିରେ ପଶିଲା ବେଳକୁ ହିଁ ପାଣି ଅଛି। ହଉ, ଠିକ ଅଛି। ଦେଖିଲେ ସେ କୁକୁଡ଼ାର ଗୋଡ଼ଟା।
ଏଇଟା ଆଜ୍ଞା।
ଫୋକସରେ ଆସୁନି। ଏଠି ଦେଖନ୍ତୁ, ଏହାର ନଖ ତଳଟା ଏଫେକ୍ଟେଡ ହେଇଛି। ଏଇଟା ସେକେଣ୍ଡ ଷ୍ଟେଜ ଲାଗୁଛି ହେଲା। ଏଇଟା ଫଟୋ ଜଣା ପଡୁନଥିଲା କାଲି, ଏଇଟା କିନ୍ତୁ ସେକେଣ୍ଡ ଷ୍ଟେଜ ଅଛି। ଏଇଟା ଆପଣଙ୍କୁ 2 ଥର ଡୋଜ ଦେବା ପାଇଁ ପଡ଼ିବ।
2 ଥର?
2 ଥର, ହଁ। ଫାଷ୍ଟ ଥରେ ଆପଣ ଜାଣିପାରିବେ କେତେ କ୍ଲିୟର ହେଉଛି। ଆପଣ 4ରୁ 5 ଦିନ ପରେ ୟାର ଦେଖିପାରିବେ ଏଇଟା କେତେ ଭଲ ହେଉଛି।
ଆଉ ଯଦି ସେକେଣ୍ଡ ଟାଇମ୍ ଦରକାର ହବ ମୁଁ କହିବି, ନହେଲେ ଆପଣଙ୍କର ସେଇ ଗୋଟେ ଡୋଜରେ ମେ ବି ଭଲ ହେଇପାରେ, ହେଲା।
ହଁ, ଠିକ ଅଛି, ସେ ଦେଖିଦେବା ସେଟା।
ହଁ।
କ'ଣ ହେଉଛି ତାର ଇଏଟା।
ହଁ।
ଟିକେ ଚାଲବାର ବି ତାର ଇଏ ହେଉଛି ଟିକେ ତାର।
ଅସୁବିଧା ହଉଛି।
ଅସୁବିଧା ହେଉଛି ଟିକେ।
ଆଉ ଟିକେ ଇଏ ହେଲେ ତ ସେ ବସି ପଡିବ ପୁରା।
ହୁଁ।
ଆହୁରି ଫୁଲି ବଢିଯିବ।
ଏଇଟା ବଢି
ବଢି ତାର ବସିଯିବ, ତାର ଚାଲି ନାଇଁ ପାରବ, ତାର ଇଏ ହେଇଯିବ।
ହଁ।
ଦରକାର ପଡ଼ିଲେ ଆଉ ଗୋଟେ ଗୋଡ଼ ବି ସେମିତି ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ। ଏମିତି ଆଉ ଗୋଟେ ପିଢା ଅଛି କିରେ?
ହଁ, ଥାଉ ଥାଉ, କିଛି ନାହିଁ, ହେଇଯିବ, ଥାଉ ଥାଉ।
ଏଇଟା ଦିଟା ଯାକ ଏଫେକ୍ଟେଡ ଅଛି। ଏଟା ଦେଖନ୍ତୁ, ରକ୍ତ ବାହାରିବ, ଦେଖନ୍ତୁ। ଦିଟା ଯାକ ଏଫେକ୍ଟେଡ ଅଛି ଆପଣଙ୍କର।
ଓ।
ଏଟା ବି, ଏଟା ବି।
ଏଇଟା, ହଁ।
ଦିଟା ଯାକ। ୟାର ଏଇଟା ଦେଖନ୍ତୁ, ଏଇଟା ଗୋଟେ।
ଏଟା ବି ଇଏ ଆରମ୍ଭ ହେଉଛି।
ଏଟା ଆରମ୍ଭ ହଉଛି, ହେଲା। ଏଟା ତ ଇଏ ହେଇଯିବ। ଏଟା ନାହିଁ ଏତେ। ଏଇଟା ପ୍ରୋବ୍ଲେମ।
କିଛି କାଟିବା ପାଇଁ ପଡ଼ିବ ନା?
କିଛି କାଟା କାଟି ନାହିଁ, ମୋର ଏଠି କାଟା କାଟି ସୂତ୍ର ନାହିଁ। ଆପଣମାନେ ନେଉନ୍, ଆପଣ 2 ଦିନ ପରେ ସେଟା ଶୁଖିକି ବାହାରି ଆସିବ, 2 ଦିନ 3 ଦିନ ପରେ। କିନ୍ତୁ ଆପଣ ସେ ବ୍ୟାଣ୍ଡେଜଟା ଖୋଲିବେନି, ମୁଁ ଯୋଉଟା ବ୍ୟାଣ୍ଡେଜ ବାନ୍ଧିବି, ହେଲା।
ସେ କୁକୁଡ଼ା ଡେଲି ମାନେ ଟ୍ରେନିଂ ଦିଆ ହଉଥିଲା, ଜାଣେ ନା?
ଆଚ୍ଛା।
ତ ଏଇ ତାର ବେମାର ହେଇଗଲା ବେଳକୁ ଆମେ ଇଏ କରିଦେଲୁ, ତାକୁ ଟିକେ ଟ୍ରେନିଂଟାକୁ ବନ୍ଦ କରିଲୁ।
ବଢେଇ ଏଟା ଆଉ।
କିଛି ନାହିଁ, ଠିକ ହେଇଯିବ, ଠିକ ହେଇଯିବ ଏଟା। ଆଉ ମେନ୍ କଥା ହଉଛି, ଲୋକ କହୁଛନ୍ତି ଔଷଧ ପଠାନ୍ତୁ ବୋଲି। ଔଷଧ ଯେ ଏଇ ଲିକ୍ୱିଡଟା ନା, ୟାର ଭ୍ୟାଲିଡିଟି ମାତ୍ର 3 ଘଣ୍ଟା ରହିବ।
ଓହୋ, ହଁ।
ଆପଣ ଏତେ ବାଟରୁ ପଠେଇବେ, ସେ 3 ଘଣ୍ଟା ଯଦି ନଷ୍ଟ ହେଇଗଲା ତାହେଲେ କାମ ଦେବ ନାହିଁ ମେଡିସିନଟା।
ତାର ଟାଇମ୍ ଟେବୁଲ୍ ଅଛି?
ହଁ, ନା, ଖାଲି ଏଇଟାର ଏଇଟା ଟାଇମ୍ ଟେବୁଲ୍ ଅଛି, ଆଉ ସେଇଟା ନହେଲେ ତାର
ସବୁ ଗୋଟରେ ଦେଇ ଦେଇଥିବ।
ନା, ସବୁ ଗୋଟେ ଯୋଉଠି ପର୍ଟିକୁଲାର ଜାଗାଟା ହେଇଛି ନା, ସେଇ ଜାଗାଟା ମାନେ ମେଡିସିନଟା ଦେଇଦେଲେ ଆପଣ ସେଇ ଜିନିଷଟାକୁ ସେ ଶୁଖେଇକି ବାହାରେଇ ଦେବ, ହେଲା।
ଫୁଲି ଯାଇଛି ନା ଏଠି?
ନା, ସେଟା ଫୁଲିନି, ସେଟା ସତ ନର୍ମାଲ ରୁହେ। ଆକ୍ଚୁଆଲି ଏଇଠି ମାଛ ଖିଆଟା ହୁଏ, ଏଇଠି ପ୍ରେସରଟା ପଡେ ନା, ଏଇଠି ମାଛ ଖିଆଟା ରହିବ। କିନ୍ତୁ ୟାର ଏଇ ଜାଗାରେ ମାଡ଼ଟା ପଡିଛି, ତେଣୁକରି ଏଇ ଜାଗାରେ ଏଟା ଦେଖନ୍ତୁ ଫୁଲି ଯାଇଛି ଏଇଟା।
ହଁ, ଫୁଲି ଯାଇଛି।
ହେଲା, ଫୁଲି ଯାଇଛି ଏଟା। ଆପଣ ଲଗା ନା, ପୂଜ ନାହିଁ, ପୂଜ ନାହିଁ।
ପୂଜ ଭିତରେ ଥିବ କି?
ଏଇଟା ଏଇ ଯୋଉ ଇନଫେକ୍ସନଟା ବା ଏଇ ଯୋଉ ଇଏଟା ହେଇଛି ମାଛ ଖିଆଟା, ଏଇଟା ପାଇଁ ପ୍ରୋବ୍ଲେମ ହଉଛି। ହଁ, ହାଲକା ପୂଜ ବି ଅଛି।
ସେଟା ଠେଲି କରି ବାହାର କରିଦେବ, ତାପରେ ସେଗୁଡ଼ା ଶୁଖିଯିବ ଲାଷ୍ଟ ବେଳକୁ।
ଶୁଖିଯିବ, ଶୁଖିଯିବ।
ବର୍ତ୍ତମାନ ନାଇଁ ନା କଣ ଭଲ ଲାଗୁଥିବ।
ହଁ, ଏଟା ଇନଫେକ୍ସନ ହେଇଛି।
ପାଇଲା ଆଉ।
ଆରାମ ପାଇଥିବ।
ଦେଖନ୍ତୁ, ଏଇଟା ହଉଛି ମାଛ, ଏଇଭଳିଆ ଶୁଖି ଶୁଖି ବାହାରିଯିବ। ଏଇଭଳିଆ ଧୀରେ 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 ଇନଫେକ୍ଟେଡ ହେଇକି ଯିବ ନହେଲେ।
ମେଡିସିନ ଦେଲେ ସେଫ୍ଟି ଫେଫ୍ଟି କିଛି ହେବନି ନା?
କିଛି ହେବନି, ମୁଁ ଗ୍ୟାରେଣ୍ଟି ଦଉଛି।
ହଁ, ହ୍ୟାଲୋ।
ଆପଣ ଗୋଟେ ଦିନ ଦେଖିବ ଟିକେ ହାଲକା ପେନ୍ ରହିବ, ହେଲା। ସେ ମେଡିସିନଟା କାମ କରିବ, ଯେତେବେଳେ ଜଳା ପୋଡ଼ା ହବ ନା, ଟିକେ ଟିକେ ପେନ୍ ରହିବ, ହେଲା। କିନ୍ତୁ ତାପରେ ସେ ଧୀରେ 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 ଠିକ ହେଇଯିବ।
ଏବେ ଛାଡ଼ି ଦେଇଥିବା ନା?
ହଁ, କିଛି ଅସୁବିଧା ହବନି। କିନ୍ତୁ ସେଇ ଟାଙ୍ଗରା ଭୁଇଁରେ ହେଲେ ଯଦି ମେଡିସିନଟା ଉଠିଯିବ ହେଲେ ସେଇଟା ହଉଛି ଅସୁବିଧାଟା। ଆଉ
ନା, ଏମିତି ଇଏରେ ଟାଙ୍ଗର ଦେବା ନା, ସେ ଆମର ଇଏରେ ସେ ମିଠିଆ ଇଏରେ।
ପରୀକ୍ଷା କରି ଦେଖିଥିଲେ ସାର୍?
ମୁଁ ନିଜେ ସକ୍ସେସ୍ ହେଇଛି। ତା ସହିତ ବଦାମ ତଳିଆର ଆରେ ମୋର କୁକୁଡ଼ାର ଟ୍ରିଟମେଣ୍ଟ, ସେଇଥିପାଇଁ ମୁଁ ମାନେ ଇଏ ହେଲି ନା, ଏହା ଟ୍ରିଟମେଣ୍ଟ ଖେଳି ଖେଳିକି ମୁଁ ନିଜେ ଶିଖିଛି ଏଗୁଡ଼ା।
କେତେ ସାର୍ କହିଥିବ।
ହଁ। ମେଡିସିନଟା ଦେବି, ଦେଖ, ନାଲିଆ ଦେଖୁଛନ୍ତି ରକ୍ତ, ସାଙ୍ଗେ ସାଙ୍ଗେ ପୁଡ଼ିଯିବ। ଦେଖ ମେଡିସିନ ପାୱାର। ଏକ ଧରୁ, ଏ ବାଙ୍ଗରଟା ଧରୁ ନା। ସାଙ୍ଗେ ଜମାଟ ବାନ୍ଧିଦେବ। ଦେଖନ୍ତୁ, ରକ୍ତ ବନ୍ଦ, ମାନେ ସେ ଜାଗାରେ ପୁରା କଳା କରିଦେଲା, ଶୁଖେଇଦେବ ସାଙ୍ଗେ ସାଙ୍ଗେ।
ମେଡିସିନ ସେମିତି।
ମେଡିସିନଟା ସେଇଭଳିଆ। ଦେଖନ୍ତୁ, ରକ୍ତ ପୁରା କଳା ପକେଇଦେଲା। ଦେଖନ୍ତୁ, ସାଙ୍ଗେ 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 ବନ୍ଦ କରିଦେବ।
ଏଇଟା ହିଁ ତାହେଲେ ସେ ଇଏ ଗୁଡ଼ାରେ ଲଗେଇଦେଲେ, ଯୋଉ କାତିରେ ଯୋଉ ବାଜି ଯାଉଛନ୍ତି।
ନାଇଁ, ସେ କାତି ଅଲଗା ଜିନିଷ, ଇଏ ମାନେ ସେ ଜାଗାଟା ପୁରା ଖାଇଯିବ।
କାଦୁଅ ଭଳିଆ ଦେଖାଗଲା।
କାଦୁଅ ଭଳିଆ ବର୍ତ୍ତମାନ ଦେଖାଯିବ, ହେଲା। ହଁ, ଏ ମା, ଏ ପାଣି ଦିଅ ନା ଭାଇମାନଙ୍କୁ। ହଁ, ଆଉ ବୁଲୁକୁ ଗୋଟେ ସେ କୋନା ଦେଇକି ପଠାଅ ନା, ଏ ବ୍ୟାଣ୍ଡେଜଟା ବାନ୍ଧିବା। ଆଉ ସେ କଇଁଚିଟା ଭାଇ ଟିକେ ଧରବେ କି ଭଲ କରି? ମୁଁ ଖାଲି ଟିକେ କଇଁଚିଟା ନେଇକି ଆସେ।
ଛାଡ଼ିଥାନ୍ତୁ।
ୟାର ଇନଫେକ୍ସନଟା ପୁରା ଏତେ ବାଟ ଯାଏଁ ଚାଲି ଆସିଥିଲା।
ଓହୋ, ସେଇଟା ସେ ଫୁଲି ଯାଇଛି ନା?
ହୁଁ, ଶୁଖିଯିବ, କିଛି ହବନି, ଠିକ ହେଇଯିବ।
ଆରାମ ଲାଗୁଥିବ ତାକୁ।
ହୁଁ, ଠିକ ହେଇଯିବ। ଦେଖନ୍ତୁ, କେତେ ରକ୍ତ ବାହାରିଥିଲା, କୁଆଡ଼େ ରକ୍ତ ଗାୟବ ହେଇଗଲା ସେ ମେଡିସିନ। ଟିକେ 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 ଔଷଧ ଦେବା।
ମେଡିସିନ ପାୱାର ତ ହିଁ ସେ ଆଉ।
ହୁଁ।
ଏ ରୋଗର ନାମ କ'ଣ ଅଛି ଯୋଉ ଏଟା?
ଏଟା ହେଉଛି ଇଂଲିଶରେ କହିଲେ ବମ୍ବଲ ଫୁଟ ହେଲା, ଆମର ଲୋକାଲ ଭାଷାରେ କହିଲେ ମାଛ ଆଖିଆ। ଆହୁରି କିଏ କିଏ ଏଟା କୁଡ଼ି ଆଣ୍ଠି, ଯିଏ ଯେମିତି କହିପାରିଲା ଆଉ।
ହଁ ହଁ।
ଏଇ 5 ମିନିଟ୍ ଶୁଖିଗଲେ ହେଇଗଲା, ଆଉ କିଛି ନାହିଁ। ବ୍ୟାଣ୍ଡେଜ୍ କରିଦେଇ ନେଇ ପଳେଇବେ। ଏଇଟା ତ କିଛି ନୁହଁ, ମୋରଟା ଟୋଟାଲି ଏଇ ମଝିଆ ପୋର୍ସନଟା ଏଇଟା ଟୋଟାଲି ନଥିଲା।
ପୁରା ସେଟା ଇଏ
ଟୋଟାଲି ଏତିକି ବଡ଼ ଏଇଭଳିଆ ଇନଫେକ୍ସନ ହେଇଯାଇଥିଲା, ତାକୁ ଠିକ କରିଦେଲି।
ସେଟା ପୁରା ଟାଇଟ୍ ହେଇକି ରହିଥିଲା?
ହଁ, ପୁରା ଟାଇଟ୍ ହେଇକି ମାନେ ସେ ଗୁଡ଼ି ଭଳିଆ ହେଇକି ଥିବ।
ଚାଲି ବି ପାରୁନଥିବ।
ଟୋଟାଲ ତ ବସି ପଡୁଥିଲା। ଆଉ କିଛି କିଛି ଭିଡ଼ିଓ ଯଦି ଦେଖିଥିବ ହେଲେ ମେଡ଼ିସିନ ଶୁଖିଯାଉ। ଟିକେ ବେଶୀ ଉପରକୁ ଉଠି ଆସିଛି ଇନଫେକ୍ସନଟା। ତ ଏଇଟା ମୁଁ ଟିକେ କନଫ୍ୟୁଜ ଅଛି, ଆଉ ଗୋଟେ ଡୋଜ୍ ପଡ଼ିବ କି ଏତିକି, କିନ୍ତୁ ଏଇ ମେଡ଼ିସିନ ହିଁ ପଡ଼ିବ।
ଏଇଟା ନା?
ଏଇଟା ହିଁ ପଡ଼ିବ। ଆପଣମାନେ ଟାଇମ୍ ପାଇଲେ ଟିକେ ପଳେଇ ଆସିଲେ।
ଠିକ୍ ଅଛି, ଠିକ୍।
ହଁ, ଆପଣ ତ ଦେଖିଲେ ବର୍ତ୍ତମାନ ଘରଟା, ଯେତେବେଳେ ହେଲେ ପଳେଇ ଆସିବେ ନହେଲେ ହେଲା।
ହଏ।
କିନ୍ତୁ ସେଇ ନା ସକାଳୁଆ ଅଫିସ୍ ହେଉଛି ମୋର 7ଟାରୁ 2ଟା ଯାଏଁ। ତ ସେଇ ଆସିଲେ ସନ୍ଧ୍ୟାବେଳେ ଆସିବେ, ନହେଲେ ରବିବାର ସକାଳୁ ଆସିବେ।
ସକାଳ ଏ ରବିବାର ଦିନ।
ନହେଲେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, ଆପଣ ଯେତେବେଳେ ଆସୁଛନ୍ତି ଆସନ୍ତୁ, ଘରେ ଥାଏ। ଆଉ ଏଇ ମେଡ଼ିସିନଟା ଯେତେ ସକ୍ କରି କରିକି ଦେବେ, ତାର ପ୍ରଭାବଟା ସେତେ ପଡ଼ିବ। ସେଟା ତ ଡ୍ରାଇ ଗୁଡ଼ା ଦେଇଦେଇଛି, ଆଉ ଟିକେ ଧରନ୍ତୁ।
ସେ ଟାଣୁଛି ନା ସେଟା?
ହଁ, ଟାଣିବ, ସେ ଶୁଖି ଯାଉଛି ନା ସେ ଜାଗାରେ। ଯେମିତି ଆମର ଚୂନ ପାଣି ହାତକୁ ଖାଏ ନା, ସେଟା ଏ ମେଡ଼ିସିନଟା ପର୍ଟିକୁଲାରଲି ସେଇ ଜିନିଷଟାକୁ ଖାଇବ। ଆଉ ଭଲ ମାଂସ କିଛି କରିବନି, ଭଲ ଚମଡ଼ା କିଛି କରିବନି, ପର୍ଟିକୁଲାରଲି ସେଇ ଜିନିଷଟାକୁ ଖାଇଦେବ ସେ। ଆପଣ ୟାର ଯଦି ବି ନ ଆଣିବେ, ଯଦି ଭଲ ହେଇଗଲା, ୟାର ଭିଡ଼ିଓଟା ଟିକେ ମୋତେ କରିକି ପଠେଇବେ ହେଲା।
ଠିକ୍ ଅଛି।
ହଁ। ବର୍ତ୍ତମାନ ଆପଣ ଧରନ୍ତୁ ଭଲ କି କଡ଼ରେ, ତ ବ୍ୟାଣ୍ଡେଜଟା ବାନ୍ଧିଦିଏ, ହେଇଗଲା। ଆଚ୍ଛା। ଆଉ ଟିକେ ସେ ପଥରିଆ ଜାଗାରେ ଛାଡ଼ିବେ ନାହିଁ କେନ୍।
ନାଇଁ, ଇଏ ଜାଗାରେ ପୁରା ଚିକଣିଆ ଜାଗାରେ।
ବ୍ୟାଣ୍ଡେଜଟା ଖୋଲିଯିବ। ମୁଁ ଏତେ କଷ୍ଟ କରୁଛି, ସେଟା ବେକାର ହେଇଯିବ। ମେନ୍ କଥା ହେଲା, ମୋ ହାତରୁ ଯେତିକି ହେବ ଫ୍ରି ଅଫ୍ କଷ୍ଟରେ କରିଦେଇଥାନ୍ତି, ହେଲା କି ନାହିଁ? କଥା ହେଉଛି ଏଇ ଯେତିକି ସବୁ ମେଡ଼ିସିନ ସେଇଟା କିଣା ହୁଏ। କିନ୍ତୁ ଏଇ ଯୋଉ ଚେରି ମୁଢ଼ି ପତ୍ର ଏଟା ନିଜେ ମୁଁ ବନାଏ, ସେଟା ଅସୁବିଧା ନାହିଁ। ଏଇ ଯୋଉ ବ୍ୟାଣ୍ଡେଜ ହେଲା, ଇଏ ହେଲା, ସିଏ ହେଲା, ସେଇଥିପାଇଁ ମିନିମମ୍ ଚାର୍ଜଟା ଗୋଟେ ରଖିଛି। ଯୋଉ ଭାଇଙ୍କର ମାନେ
ନିହାତି ଦରକାର ନାହିଁ।
ହଁ, ନିହାତି ଦରକାର, ଆସିକି ଟ୍ରିଟମେଣ୍ଟ କରିକି ଯିବେ, ଅସୁବିଧା କିଛି ନାହିଁ, ଫ୍ରି ଅଫ୍ କଷ୍ଟରେ ଏଇଟା କୁହାଯିବ।
ଏ ବ୍ୟାଣ୍ଡେଜଟା ରହିଯିବ ନା?
ଟିକେ ସେ ଔଷଧଟା ଲାଗିଛି, ରହିବନି, ତାପରେ କନା ବାନ୍ଧିବା ପାଇଁ ପଡ଼ିବ। ଟିକେ ମୁଁ ଆଣିବି, କନା ଆଣିବି, ବାନ୍ଧିଦେବି। ଏଟା ଖାଲି ଚମଡ଼ା ହେଲେ ରହିଯାଇଥାନ୍ତା, ଏଟା ଯୋଉ ଔଷଧଟା ଲାଗିଛି ନା। ନା, ଖାଲି ଛିଣ୍ଡା କନା ଟିକେ ଆଣିଦିଅ ତ, ଆଉ କିଛି ନାହିଁ। ହଁ, ଏବେ ବାନ୍ଧିବା ବ୍ୟାଣ୍ଡେଜ। ହଁ, ପତଳା ହେଇଯିବ, ତୁମେ ଦେଇଦିଅ ନା।
କେତେ ଦିନ ଆଜ୍ଞା ବାନ୍ଧା?
ଏଇଟା ନ ଖୋଲିବା ଯାଏଁ ବାନ୍ଧା ଥାଉ, କିନ୍ତୁ ନ ଖୋଲିଲେ ବି ଆମେ 7 ଦିନ ବେଳକୁ ଖୋଲିଦେବେ ହେଲା। ଦେଖିବେ କୋଉ କଣ୍ଡିସନ ଅଛି। ଏଟା ତ ମୁଁ ଭାବୁଛି ଭଲ ହେଇଯିବ। ଏଇ ପଟଟା ଟିକେ ଡାଉଟ୍ ଲାଗୁଛି, ଯଦି ନହେଲା ଆଣିବା ଉପରେ ଆଉ। ଆପଣମାନଙ୍କର ଯୋଉ ଆଙ୍ଗୁଠିଟା ହୋଇଛି, ଏଟା ଚାଲିବା ପାଇଁ ଏତେ ଅସୁବିଧା ନା କରିବନି ହେଲା। କିନ୍ତୁ ଯୋଉମାନଙ୍କର ସେଇ ତଳି ପାଦରେ ହେଇଥାଏ ନା, ମାନେ ଏଇ ଜାଗାରେ ଯୋଉଟା ହେଇଥିବ, ସେଇଟା ଟୋଟାଲି ଚାଲି ପାରନ୍ତି ନାହିଁ। ଏଟା ତ ଟିକେ ଗୋଡ଼ଟା ଟେକିବେ, କିନ୍ତୁ ସେଟାରେ ଟୋଟାଲି ଚାଲିପାରିବ ନାହିଁ। ସେଇମାନଙ୍କର ଟ୍ରିଟମେଣ୍ଟଟା ନିହାତି ଜରୁରୀ।
ସେମାନଙ୍କର ଏଇ ମେଡିସିନ ଲାଗିବ ନା ଅଲଗା?
ସେଇ ମେଡିସିନ ସମସ୍ତଙ୍କର ସେମ୍। ଗୋଟେ ରୋଗଟା ତ ଗୋଟେ। ଆଉ ଏଟା କି ହୁଏ କି, ମାନେ ଯେତେବେଳେ ସେ ଦୌଡ଼ା ଦୌଡ଼ି କରନ୍ତି, ସେତେବେଳେ କୋଉଠି କଟିଯାଏ। କଟି ଗଲା ପରେ ସେଟା ଇନଫେକ୍ସନ ହେଇଯାଏ।
ହଁ, ନହେଲେ ଆଗରେ ସେମିତି ଟାଇଟ୍ ହେଇ ରହିଥିବ।
ହଁ, ନା ନାଇଁ, ଇନଫେକ୍ସନ ହେଲା ପରେ ସେ ଟାଇଟଟା ହୁଏ, ନହେଲେ କିଛି ହବନି। ନର୍ମାଲ ମାଂସଟା କିଛି ହବନି। ଏଇଟା ଆପଣଙ୍କର ଯଦି କଟିଗଲା, କଟିଗଲା ପରେ ଇନଫେକ୍ସନ ହବ। ଇନଫେକ୍ସନ ହେଲା ପରେ ସେଇ ଏଟା ଇଏ ହେଇଯାଏ, ଟାଇଟ୍ ହେଇଯାଏ।
ଭିତରେ ସେ ମାଂସଟା ଟାଇଟ୍ ହେଇଯିବ, ଶୁଖିଯିବ। ତାପରେ ଫାଟିଯିବ ଧୀରେ ଧୀରେ।
ହୁଁ, ଦେଖିଛି ବହୁତ ଜଣଙ୍କର। ଆମର ବିଜାତଳାର ଜଣେ ଭାଇ କରି, ମାନେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲି। ତାଙ୍କ ସେ କୁହନ୍ତି, କ'ଣ ଔଷଧ ଦେଲେ ସାର୍, ଗୋଟେ ଥରେ ଠିକ ହେଇଗଲା ୟାଠୁ।
ନେଇକି ଆସିଥିଲେ?
ହଁ, ଆଉ ନ ନେଇକି ଆସିଲେ କେମିତି ଟ୍ରିଟମେଣ୍ଟ ହବ କୁହନ୍ତୁ? ପ୍ରୋବ୍ଲେମ ତ ହଉଛି ସେଇଟା, ନେଇକି ଆସିବା ପାଇଁ ପଡ଼ିବ। ବର୍ତ୍ତମାନ ଟିକେ ଦେଖିବେ, ହୁଏତ ଝୁଣ୍ଟି ଝୁଣ୍ଟି ଚାଲିବ ହେଲା।
ହଁ, ଏଇନା ତ ବନ୍ଧା ହେଇଛି ନା।
ବାନ୍ଧା ହେଇଛି ଏକରେ, ଦ୍ୱିତୀୟରେ ସେ ମେଡିସିନଟା ଟିକେ କାମ କରିବ। କାମ କଲା ମାନେ ଯେମିତି ଆମର କଟି କୁଟା ଗଲେ ଯେମିତି ବେଟାଡାଇନ୍ କିମ୍ବା ଡେଟଲ ଦେଲେ ଯେମିତି ଟିକେ ପୁଡ଼େ।
ଜଡ଼ିବ ଟିକେ।
ହଁ, ସେ
ସେମିତି ଲାଗିବ ତାକୁ।
ପ୍ରଫେସନାଲ ହେଇଯାଇଛନ୍ତି ପୁରା।
ଏଇଟା କାମ କରି କରି ଏକ୍ସପିରିଏନ୍ସ। ଯେତେବେଳେ ନିଜେ ଅସୁବିଧାରେ ପଡ଼ିବ ନା, ସେତେବେଳେ ରାସ୍ତା ନିଜେ ବାହାର କରିବା ପାଇଁ ପଡ଼ିବ। ମୋର ଗଞ୍ଜା ଗୁଡ଼ା 4.5 କିଲୋ, 5 କିଲୋ ଓଜନର, ସେଇଟା ଯେତେବେଳେ ଦୌଡ଼ି ଯାଆନ୍ତି ତ ମଝିଟା ହିଁ ବାଜିଯାଏ ନା। ସେ ଆମର ଘର କାମ ହୁଏ, କଂକ୍ରିଟ ଫଙ୍କ୍ରିଟ ମେଟାଲ ଫେଟାଲ ଚିପ୍ସ ପଡ଼ିକି ଗୋଟେ ଫୁଡ଼ିଗଲା ପରେ
ସେ ଇନଫେକ୍ସନ ଗୁଡ଼ା ହେଇଯାଏ ନା।
ବାସ୍, କମ୍ପ୍ଲିଟ୍। ଏତିକି ମାତ୍ର କାମ, ଏତିକି ଆସିବା ପାଇଁ ପଡ଼ିଲା। କି କରିବା, ଠିକ୍ ହେଇଯିବ, ଅସୁବିଧା କିଛି ନାହିଁ ହେଲା। ଆଉ କୋଉଠି ଗୋଟେ ଥିଲା ନା ନଥିଲା, ସେଟା ଠିକ୍ ହେଇଯିବ।
ନାଇଁ।
ଆଉ କିଛି ନାହିଁ। ଏଠି ଯୋଉ ଔଷଧ ଲଗେଇକି କହିଲି କାଳେ ଏଇ ଔଷଧ ବହୁତ ପାୱାର ୟାର।
ଏଇଟା ନା?
ଏଇ ହଁ, ଏଇ ଏଟା ପ୍ରାକୃତିକ ଜିନିଷ।
ଏଟା ଏ ପ୍ରାକୃତିକ।
ଏଟା ସାତ ପ୍ରକାର ମାନେ ପତ୍ର ମିଶିକି ଏଟା ହଉଛି। ଟିକେ ପାଣିଟା ଟିକେ ଦବି ଯାଉ, ନେଇଯିବ। ଏତିକି ଔଷଧ ମୁଁ କହିଦେବି, ଯୋଉ ଭାଇମାନେ ଦେଖିବା ପାଇଁ ଚାହିଁବେ।
ଏଇଟା ହେଉଛି ଚେରିମୁଡ଼ି ପ୍ଲସ୍ ତାର କେମିକାଲ ମିଶିକିରି ହେଇଛି। ଏଇଟା ହେଉଛି ସାତ ପ୍ରକାର ପତ୍ର, ସାତ ପ୍ରକାର ପତ୍ର ରସ। ଆଉ ଏଇଟା ହେଉଛି ବେଟାଡାଇନ୍, ଆପଣ ଜାଣିଥିବେ ସମସ୍ତେ ବେଟାଡାଇନ୍ ଆଣ୍ଟିସେପ୍ଟିକ୍ ସ୍ପ୍ରେଟା। ଆଉ ଏଇଟା ହେଉଛି ଆଣ୍ଟି ଫଙ୍ଗାଲ, ଯେଉଁମାନଙ୍କର ଫଙ୍ଗାଲ ଇନଫେକ୍ସନ୍ ଥିବ ତାଙ୍କୁ ଏଇଟା ଦେଇକି ତାପରେ ଟ୍ରିଟମେଣ୍ଟ ହେବ। ଆଉ ଏଇଟା ତ ବ୍ୟାଣ୍ଡେଜ୍ ଜାଣିଥିବେ। ଆଉ
ଭାଇଙ୍କର ଯେଉଁ ଗଞ୍ଜା ଆଣିଥିଲେ ତାର ଟ୍ରିଟମେଣ୍ଟ ସରିଲା। ଭାଇମାନେ ସେ ଗଞ୍ଜାକୁ ଧରିକି ବର୍ତ୍ତମାନ ଖୁସି ମନେ ଘରକୁ ଯାଉଛନ୍ତି। ଆଉ ଯେହେତୁ ସେ ଆମର ଫାଷ୍ଟ ଟ୍ରିଟମେଣ୍ଟ କଲେ, ତେଣୁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ କରିଛି। ଆଉ ଯେଉଁ ସବସ୍କ୍ରାଇବର ଭାଇ ବି ଆସେ, ତାଙ୍କ ପାଇଁ ବି ଫ୍ରି ଅଫ୍ କଷ୍ଟ ରହିବ। Thank you. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।